କଥା, ମା ମାଟିର କଥା ଏବଂ ମାତୃଭାଷାର କଥା, ଏ ତିନିଟା ମଣିଷ ଜୀବନର ସବୁଥିରୁ ବଡ଼ କଥା।
ପ୍ରସାଦ ଦାସ। ଗୋଟେ ଜୋରଦାର କରତାଳି ହେଇଯାଉ ସ୍ୱତନ୍ତ୍ର ସାହିତ୍ୟ ସଂସଦ ପାଇଁ ପ୍ରଫେସର ଉପେନ୍ଦ୍ର ପ୍ରସାଦ ନାୟକ ଏବଂ ସଭାପତି ଶ୍ରୀ ଦେବେନ୍ଦ୍ର ପ୍ରସାଦ ଦାସ।
ଯେଉଁଠି ଆପଣ ନିଜ ମାତୃଭାଷା ପ୍ରତି ଅବମାନନା କରୁଛନ୍ତି, ସେଇ ଜାଗାରେ ଇଏ ହେଉଛି ନିଜ ମା ପ୍ରତି ଦୁର୍ବ୍ୟବହାର କରୁଛନ୍ତି ବୋଲି ଧରିବାକୁ ପଡ଼ିବ। ଏବଂ ଆମ ପିଲାବେଳେ ଯେଉଁ ଥିଲା ଯେ ଗଣମାଧ୍ୟମର ଆଜି ଯେମିତି ଅଛି ସବାଡ଼ି ଯେଉଁ ବିଷୟ ହେଲା ଯେ ପିଲାବେଳେ ଆମକୁ ଜେଜେବାପା ବାପାମାନେ କହୁଥିଲେ ଯେ ତମେ ଖବରକାଗଜ ପଢ଼, ସେଥିରୁ ତୁମର ଭାଷା ଜ୍ଞାନ ଉନ୍ନତ ହେବ, ସେଥିରୁ ନୂଆ ଶବ୍ଦ ଶିଖିବ, ତୁମ ଜୀବନ ସମୃଦ୍ଧ ହେବ।
ସ୍ୱତନ୍ତ୍ର ସାହିତ୍ୟ ସଂସଦ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ତାଙ୍କ ପରେ ସମ୍ବର୍ଦ୍ଧିତ ହେବେ ମାନବାଧିକାର ମଞ୍ଚ, ଯାହା ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ ସ୍ୱେଚ୍ଛାସେବୀ ସଂଗଠନ ଭାବେ 2005 ମସିହା ଡିସେମ୍ବର ମାସରେ ଜନ୍ମ ନେଇଥିଲା।
ପରବର୍ତ୍ତୀ ସମୟରେ ରେଡ଼ିଓ, ଅଲ୍ ଇଣ୍ଡିଆ ରେଡ଼ିଓ ଥିଲା, ସିଏ ମଧ୍ୟ ବହୁତ କଥା ଶିଖେଇଲା। ପରବର୍ତ୍ତୀ ସମୟରେ କେବଳ ସରକାରୀ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ହିସାବରେ ଦୂରଦର୍ଶନ ଥିଲା, ସେ ଶିଖେଇଲା।
ମୁଁ ଅନୁରୋଧ କରିବି ସଂଗଠନର ସଭାପତି ନଟବର ମହାନ୍ତି, ସମ୍ପାଦକ ନଟବର ପଣ୍ଡା, ଉପଦେଷ୍ଟା ମହେନ୍ଦ୍ର କୁମାର ମଲ୍ଲିକ, ନରେନ୍ଦ୍ର ପ୍ରସାଦ ଦାସ, ସଭ୍ୟ ମାନସ ରଞ୍ଜନ ସାମଲ, ପ୍ରବୀଣା ପରିଡ଼ା, ରେଖା ଦାସ ପ୍ରମୁଖ ମଞ୍ଚ ଉପରକୁ ଆସିବେ ଏବଂ ସମ୍ବର୍ଦ୍ଧନା ଗ୍ରହଣ କରିବେ।
ପରକୁ ଯେଉଁ କଥା ଗୁଡ଼ାକ ହେଲା, ସେ କଥା ଗୁଡ଼ା ଆସ୍ତେ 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 ଅବକ୍ଷୟ ହେଇ ହେଇ ଚାଲିଲା। ଏବଂ ବର୍ତ୍ତମାନ ଏ ଯେଉଁ ସୋଶାଲ ମିଡ଼ିଆ, ସାମାଜିକ ଗଣମାଧ୍ୟମ ଯୁଗରେ ଭାଷା ପ୍ରତି ପ୍ରୀତିଟା ସମ୍ପୂର୍ଣ୍ଣ ଭାବରେ ଫେଡ଼େଇ ଯାଇଛି। ତେଣୁ ଆଜି ସେ ସଂକ୍ରାନ୍ତିରେ ଯେତିକି ଆଲୋଚନା ହେଲା, ମୁଁ ଭାବୁଛି ଏ ଆଲୋଚନା ବାରମ୍ବାର ବାରମ୍ବାର ହେବାର ଆବଶ୍ୟକତା ଅଛି।
ମାନବାଧିକାର ମଞ୍ଚ 2013 ମସିହାରୁ ଏହି ସଂସ୍ଥାର ମୁଖପତ୍ର ମାନବାଧିକାର ମାନବିକତାର କଥା ଏକ ନୂତନ ସ୍ୱାଦର ମାସିକ ପତ୍ରିକା ଭାବେ ନିୟମିତ ପ୍ରକାଶ ପାଇ ଆସୁଅଛି।
ଏବଂ ଧନ୍ୟବାଦ ଦେବି ସମ୍ବାଦ ସାହିତ୍ୟ ପକ୍ଷକୁ, ଧନ୍ୟବାଦ ଦେବି ଯେଉଁମାନେ ୟା ସାଙ୍ଗରେ ଆସୋସିଏଟେଡ଼, ତନୟା ପଟ୍ଟନାୟକକୁ ଧନ୍ୟବାଦ ଦେବି, ଭବାନୀଙ୍କୁ ଏବଂ ୟାର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକକୁ, ଯେଉଁମାନଙ୍କର ପ୍ରଚେଷ୍ଟା ଯୋଗୁଁ କେଉଁଠି ନା କେଉଁଠି ସେମାନେ ଭାଷାକୁ ଭଲ ପାଇକି ଜାବୁଡ଼ିକି ଧରିବାର ପ୍ରୟାସ କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ବାଡ଼ ପକେଇକି ଜଗିବାର ଯେଉଁ ପ୍ରଚେଷ୍ଟା ନିଜ ମାତୃଭାଷାକୁ, ସେଇଟା କରୁଛନ୍ତି।
ଏହି ପତ୍ରିକା ମାନବିକତା ଓ ମାନବିକ ଅଧିକାର ବିଷୟ ସମ୍ପର୍କିତ ପ୍ରବନ୍ଧ, ଗଳ୍ପ ଓ କବିତାମାନ ପ୍ରକାଶ କରି ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛି। ସଂଗଠନର ସଭାପତି ନଟବର ମହାନ୍ତି, ସମ୍ପାଦକ ନଟବର ପଣ୍ଡା, ଉପଦେଷ୍ଟା ମହେନ୍ଦ୍ର କୁମାର ମଲ୍ଲିକ, ନରେନ୍ଦ୍ର ପ୍ରସାଦ ଦାସ, ସଭ୍ୟ ମାନସ ରଞ୍ଜନ ସାମଲ, ପ୍ରବୀଣା ପରିଡ଼ା ଏବଂ ରେଖା ଦାସଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ସମ୍ବର୍ଦ୍ଧନା ଗ୍ରହଣ କରିବା ପାଇଁ।
ଏବଂ ଆମେମାନେ ଯେପର୍ଯ୍ୟନ୍ତ ଅଛୁ ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟକ୍ରମରେ ସାମିଲ ହେବୁ, କାରଣ ଆମେ ମଧ୍ୟ ନିଜ ଭାଷାକୁ ଭଲ ପାଉ ଏବଂ କେଉଁଠି ନା କେଉଁଠି ନିଜ କ୍ଷେତ୍ରରେ ଚେଷ୍ଟା କରୁ ଯେ ଆମ ଭାଷାଟି କେମିତି ବଞ୍ଚିକି ରହିବ, ମୁଣ୍ଡ ଟେକିକି ରାଜରାସ୍ତାରେ ଚାଲିବ।